ନବମ ଶ୍ରେଣୀ ଛାତ୍ର ଗୁରୁତର ଘଟଣାରେ ଆକ୍ରମଣକାରୀ ଅଭିଯୁକ୍ତ ଚିହ୍ନଟ। ଆକ୍ରମଣକାରୀ ଛାତ୍ର ଚିହ୍ନଟ ହୋଇଥିବାବେଳେ ପୋଲିସର ତଦନ୍ତ ଜାରି ରହିଛି।
ମାନେ ଆମର ଏଠି ପ୍ରେସ୍ ମିଟ୍ ହେଇଥିଲେ ସିନା ହେଇଥାନ୍ତା, ତାକୁ ତ ପ୍ରେସ୍ ମିଟ୍ ଆଉ
ଗତକାଲି ଦଶମ ଶ୍ରେଣୀ ଛାତ୍ରର ମାରଣାସ୍ତ୍ର ଆକ୍ରମଣରେ ନବମ ଶ୍ରେଣୀ ଛାତ୍ର ଗୁରୁତର ଘଟଣାରେ ପୋଲିସ ଆକ୍ରମଣକାରୀ ଛାତ୍ରକୁ ଚିହ୍ନଟ କରିବା ସହ ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଥିବା ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ମାନେ ଆମର ଏଠି ପ୍ରେସ୍ ମିଟ୍ ହେଇଥିଲେ ସିନା ହେଇଥାନ୍ତା, ତାକୁ ତ ପ୍ରେସ୍ ମିଟ୍ ଆଉ।
ସୂଚନା ଯେ, ଗତକାଲି ସ୍କୁଲ ଛୁଟି ପରେ ଜଣେ ଦଶମ ଶ୍ରେଣୀ ଛାତ୍ର ଏକ ମାରଣାସ୍ତ୍ରରେ ନବମ ଶ୍ରେଣୀ ଛାତ୍ରକୁ ଅତର୍କିତ ଆକ୍ରମଣ କରିଥିଲା। ସାଇକେଲ ଷ୍ଟାଣ୍ଡରେ ସାଇକେଲ ରଖିବାକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଥିବା ବେଳେ ଆକ୍ରମଣରେ ଆହତ ଛାତ୍ରର ଆଜି ପୁଣି ଥରେ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀଗଣ ଆକ୍ରମଣରେ ଆହତ ଛାତ୍ରର ଘରେ ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି କାହିଁକି ଏଭଳି ଘଟଣା ଘଟିଲା ସେ ନେଇ ଏକ ତଦନ୍ତ ରିପୋର୍ଟ ଡିଇଓଙ୍କୁ ପ୍ରଦାନ କରିବା ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି। ଗତକାଲିର ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ସହ ଆହତ ଛାତ୍ରଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ରାତିରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ଆହତ ଛାତ୍ରଙ୍କୁ ବିନା ମୂଲ୍ୟରେ ଉନ୍ନତ ଚିକିତ୍ସା ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ରାତିରେ ଏକ ଡାକ୍ତରୀ ଟିମ୍ ମଧ୍ୟ ଆହତ ଛାତ୍ରଙ୍କ ଘରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅବଗତ ହୋଇଥିଲେ।
ହଁ, ବର୍ତ୍ତମାନ ପିଲା ଭଲ ଅଛି। ତାକୁ ଆମେ ତାର ସୁରକ୍ଷା ପାଇଁ ଆମେ ପୁଣି ଥରେ ସମସ୍ତେ ଆଣିଛୁ ସିଟି ସ୍କାନ୍ କରିବା ପାଇଁ। ସିଟି ସ୍କାନ୍ ରିପୋର୍ଟ ହେଲା ପରେ ଆମେ ଯାହା ଜାଣିପାରିବା କ'ଣ ହେଇଛି କ'ଣ ନାହିଁ। ଆଉ
ଆଉ କ'ଣ କାରଣ, କାହିଁକି ଏମିତି ଗୋଟେ ଦଶମ ଶ୍ରେଣୀ ଛାତ୍ର ନବମ ଶ୍ରେଣୀ ଛାତ୍ରଙ୍କୁ ଆକ୍ରମଣ କଲା?
ସେଇଟା ତ ସ୍କୁଲ ଗଲେ ସେଇଠି ପିଲାଙ୍କୁ ପଚାରିଲେ, ତାଙ୍କୁ କାଉନସିଲିଂ କଲେ ଜଣାପଡ଼ିବ।
ତଥାପି ପ୍ରାଥମିକ ଅନୁସନ୍ଧାନ କ'ଣ ଜଣାପଡ଼ୁଛି? ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ସେଇଟା ବୁଝିବାକୁ ପଡ଼ିବ।
ସେ ଯେଉଁ କହୁଛନ୍ତି ସାଇକେଲ ଷ୍ଟାଣ୍ଡରେ ସାଇକେଲ ରଖିବାକୁ ନେଇ ଗଣ୍ଡଗୋଳ ହେଇଥିଲା, ସେଇଟା ଗୋଟେ କାରଣ ହେଇପାରେ?
ହଁ, ନାଇଁ, ଏଇଟା କାରଣ ତ ଆମେ କହିପାରିବୁନି କିଛି। ଆଗ ପିଲାଙ୍କୁ ନ ପଚାରିଲେ, କିଛି ସଠିକ୍ ଭାବରେ ନ ଜାଣିଲେ କହିବାଟା ଉଚିତ ହେବ ନାହିଁ।
ଆଉ ଯେଉଁ କହୁଥିଲେ ଇନକ୍ୱାରି କରାହେବ, ଇନକ୍ୱାରି ରିପୋର୍ଟ ଡିଓଙ୍କୁ ପ୍ରଦାନ କରିବେ, ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ଆରମ୍ଭ ହେଲାଣି ନା?
ହଁ, ନାଇଁ, ଆଜି ଆମେ ଏଇଟା ସିଟି ସ୍କାନ୍ ସରିଲା ପରେ ମାନେ ପିଲାର ଆଗ ଦେହ ଆଗ ଦେଖିବୁ, ସୁରକ୍ଷିତ ଅଛି, ତାପରେ ଆମେ ଇନକ୍ୱାରି ସେଇଟା ଦେଖିବୁ କ'ଣ ହେଇଛି କ'ଣ ନାହିଁ, ପିଲାଙ୍କୁ ପଚରା ଉଚରା କରିବୁ, କାଉନସିଲିଂ କରିବୁ, ସେଥିରେ ଯାହା ଜଣାପଡ଼ିବ।
ସ୍କୁଲ ପକ୍ଷରୁ ଆଜ୍ଞା ସାର୍ କିଛି କାର୍ଯ୍ୟାନୁଷ୍ଠାନ?
ହଁ, ସ୍କୁଲରୁ ପକ୍ଷରୁ ଆମେ କାଲି ଆମର ଟିଚର୍ 2 ଜଣ ଯାଇଥିଲେ ରାତିରେ, ପିଲାଙ୍କ ମାନେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ଆଜି ବି ଆମେ ପିଲାଙ୍କୁ ଧରିକି ଆସିଛୁ, ତାଙ୍କ ଗାର୍ଡ଼ିଆନଙ୍କ ସହିତ ସିଟି ସ୍କାନ୍ କରାଇବୁ। ତାର ଦେହ ଭଲ ହେବା ପର୍ଯ୍ୟନ୍ତ ଆମେ ତାଙ୍କ ଗାର୍ଡ଼ିଆନଙ୍କ ସହିତ ରହିବୁ।
ହେଲାଣି ତଦନ୍ତ।
ତଦନ୍ତ ଚାଲିଛି ସେ କେସ୍ରେ। ଆମେ ସେ କେସ୍ର ମୁଦଲାକୁ ମଧ୍ୟ, ଯେଉଁ ଛୋଟ ଛୁଆଟେ, ତାକୁ ମଧ୍ୟ ଧରି ସାରିଛୁ। ତାଙ୍କ ଭିତରେ ମାସେ ତଳେ ଗୋଟେ ବାଡ଼ିଆ ପିଟା ହେଇଥିଲା, ସେଇଥିରେ ସେ ପିଲା ରାଗ ରଖିଟା କରିଛି। ଅଧିକ ତଦନ୍ତ ଚାଲିଛି। ଦୋଷ କାହାର ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଦୁଇ ଜଣଯାକ ଛୋଟ ଛୋଟ ପିଲା। ତଦନ୍ତ ଚାଲିଛି। ଆମର ସେ ଛୁଆଟି ଯିଏ ଆକ୍ରମଣକାରୀ ଧରା ସାରିଛି।
ସାର୍, କ'ଣ ଯେଉଁ କହୁଛନ୍ତି ମାସେ ତଳେ ଗଣ୍ଡଗୋଳ ହେଇଥିଲା, କ'ଣ କି ପ୍ରକାର ଗଣ୍ଡଗୋଳ?
ଏ ଛୋଟ ଛୁଆଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ଛୋଟ ଛୋଟ ଛୁଆଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ସେମିତି ଗୋଟେ ବଡ଼ ଧରଣର ଗଣ୍ଡଗୋଳ ନୁହଁ ନା ଯେ ଏମାନେ କୌଣସି ବ୍ୟକ୍ତିଗତ ଶତ୍ରୁତା ଆଗରୁ କିଛି ନଥିଲା। ସେଇ ଛୋଟ ସାଇକେଲ ଷ୍ଟାଣ୍ଡରେ ଗୋଟେ ଗାଡ଼ି ସାଇକେଲ ରଖିବାକୁ ନେଇକିରି ମୁଁ ତାଙ୍କ ଘରକୁ ମଧ୍ୟ କାଲି ଯାଇଥିଲି। ସେ ଯେଉଁ ଇଞ୍ଜିଓର୍ଡ଼ ଭିକ୍ଟିମ୍ ଘରକୁ ମୁଁ ଯାଇଥିଲି, ଆମର SDPO, IIC ଆମେ ସମସ୍ତେ ଯାଇଥିଲୁ। ତାଙ୍କର ସେଥିରେ ସାଇକେଲ ଷ୍ଟାଣ୍ଡରେ ଗାଡ଼ି ସାଇକେଲ ରଖିବାକୁ ନେଇକିରି ତାଙ୍କର ଗୋଟେ ମାସେ ତଳେ ପାଟିତୁଣ୍ଡ ହୋଇଥିଲା, ଯେଉଁଟାକି ତାଙ୍କ ସ୍କୁଲର ଶିକ୍ଷକ ମଧ୍ୟ ତାଙ୍କର ସମାଧାନ କରିସାରିଥିଲେ। ତାପରେ ଏଇ ଗଣ୍ଡଗୋଳ ହେଇଛି, ଆଉ ତା ମଝିରେ ୟାଙ୍କ ଭିତରେ ଆଉ କୌଣସି ପାଟିତୁଣ୍ଡ ହେଇନାହିଁ।
ପୁଅ ଟିକେ ଭଲ ଅଛି, କିନ୍ତୁ ଆମେ କ'ଣ ଭଲ ବୋଲି ଜାଣିବା? କିନ୍ତୁ ଯେତେ ପର୍ଯ୍ୟନ୍ତ ପିଲା ଭଲ ନ ସ୍କୁଲକୁ ନ ଯିବା ଆସିବା ନ କରିବ କି ଆମେ କ'ଣ ଜାଣିବା ଭଲ ଅଛି ବୋଲି? ମୁଣ୍ଡ ଦେଖିଲାଠୁ ଯାହା ଜାଣିବା, ଟେଷ୍ଟ କଲେ।
କିନ୍ତୁ ମୁଖ୍ୟମନ୍ତ୍ରୀ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି, ତାର ସମସ୍ତ ଚିକିତ୍ସା ଖର୍ଚ୍ଚ ମାଗଣାରେ ବହନ କରାଯିବ ବୋଲି କହିଛନ୍ତି।
ହଁ ହଁ ହଁ, କହିଛନ୍ତି।
କାଲି କି ଡାକ୍ତର ଟିମ୍ ଆପଣଙ୍କ ଘରେ ପହଞ୍ଚିଥିଲେ?
ହଁ, ପହଞ୍ଚିଥିଲେ।
କ'ଣ ସବୁ କହିବେ, କେମିତି କେତେବେଳେ ପହଞ୍ଚିଲେ?
ହଁ, ସେ କହିଲେ ଯାହା ତାକୁ ସୁବିଧା ହେବ, ଆମେ ଅସୁବିଧା ହେବ, ଆମେ ସବୁ ସାହାଯ୍ୟ କରିବୁ ଆଉ ତମ ପଛରେ ସବୁ ଲାଗି ରହିବୁ। ଦେଲେ ଫଟୋ ଉଠେଇନା ନେଲେ। ସିଆଡ଼ୁ ଆମର ଯେଉଁ ବିଧାୟକ ବି ଫୋନ୍ କରିଥିଲେ, ତାଙ୍କ ଷ୍ଟାଫ୍ ସବୁ ଯାଇଥିଲେ, ସାର୍ମାନେ ବି କାଲି ଯାଇଥିଲେ, ଆଜି ସକାଳେ ବି ଯାଇଥିଲେ।
ବର୍ତ୍ତମାନ ପୋଲିସ କେସ୍ ରେଜିଷ୍ଟ୍ରେସନ କଲାଣି?
ସେ ଏଇକ୍ଷଣି ବର୍ତ୍ତମାନ ଆମ ପାଖକୁ ଫୋନ୍ କରିଥିଲେ। ଫୋନ୍ କଲେ, ଆମେ କହିଲୁ ମେଡ଼ିକାଲ ଆସିଛୁ, ଆପଣଙ୍କ ପାଖକୁ ଯିବୁ ଆଉ।
ଇନକ୍ୱାରି ଆସିଛନ୍ତି ଆଉ।
ବର୍ତ୍ତମାନ ପୁଅକୁ ଆଣିଛନ୍ତି।
ତାପରେ ଏଇ ଆମ ଝିଅ ବି, ଯେଉଁ ଏଇକ୍ଷଣି ଚିନ୍ମୟୀ ଝିଅ ବି ଯାଇଥିଲେ। ଆମେ ଆଉ ଏଇଠି ପଳେଇ ଆସିଛୁ। ଆଉ ଆମକୁ ସାର୍ ଗଲେ ଗାଡ଼ିରୁ ଧରିକିନା ଆସିଲେ, ଘରକୁ ଧରିକିନା ଆସିଲେ।
କହିଲେ ପୁଅ କ'ଣ ଖାଇଛି? ଆମେ କହିଲୁ ଖାଇବାକୁ ଦେଇଛୁ ନା ଆଉ ନା କ'ଣ ଆଣିନି ହେବ ଖାଇବା ପାଇଁ? ନାଇଁ, ମୁଁ କହିଲି କ୍ଷୀରକୁ ବ୍ରେଡ଼୍ ମୁଁ ଦେଇଦେଇ ପୁଅ ଖାଇ ଦେଇଛି। ଏମିତି କୁହାକୁହି କଲେ। ଆଉ
ଆଉ ବିଦ୍ୟାଳୟ କର୍ତ୍ତୃପକ୍ଷ ଆପଣଙ୍କ ସହିତ ଆଲୋଚନା କଲେଣି ବର୍ତ୍ତମାନ ସୁଦ୍ଧା?
କିଏ?
ବିଦ୍ୟାଳୟ କର୍ତ୍ତୃପକ୍ଷ ଯେଉଁମାନେ ହଁ।
ହଁ, ସାର୍ମାନେ ଆସିଛନ୍ତି। କାଲି ବି ଆସିଥିଲେ, ରାତି 11ଟା ଯାକେ ବି ଘରେ ରହିଲେ।
ହଁ।
ସାର୍ମାନେ ବହୁତ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ
ବର୍ତ୍ତମାନ ଆପଣ କ'ଣ କହୁଛନ୍ତି? ତାର ଏଇଠି ଟ୍ରିଟମେଣ୍ଟ ଡାକ୍ତର କିଛି କହିଲେଣି? ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ସାର୍ କହିଲେ ଟେଷ୍ଟ କରାଯାଉ, ଟେଷ୍ଟ କରା ପରେ ଯାହା କିଛି କରାଯିବ। ଆଉ
ସେ କହୁଥିଲେ ଯଦି କିଛି ଚିକିତ୍ସାର ଆବଶ୍ୟକ ପଡ଼େ କଟକ କିମ୍ବା ଭୁବନେଶ୍ୱର ନେବାର ବ୍ୟବସ୍ଥା
ହଁ, ସେ କହିଲେ ହଁ ସାର୍ ବିଧାୟକ ବି କାଲି ସାଙ୍ଗେ ସାଙ୍ଗେ କହିଲେ ଯଦି ପୁଅର କିଛି ଅସୁବିଧା ହେଇଛି ସାଙ୍ଗେ ସାଙ୍ଗେ ଆଣି ପକାନ୍ତୁ। ଆମେ କହିଲୁ ସାର୍, ଆମେ ପିଲା ଟିକେ ନର୍ମାଲ୍ ଅଛି। ପୁଅ ରାତିରେ ଖାଲି କହିଲା ଟିକେ ମୋ ମୁଣ୍ଡଟା ମା ଦରଜ ଲାଗୁଛି। ମୁଁ କହିଲି ପୁଅ, ଏଇଟା କଞ୍ଚା ଘାଟ ତ ଟିକେ ଦରଜ ଲାଗିବ ଆଉ ଏମିତି କହିଲି। ଆଉ ଆଜି କିଛି ଆଉ କହିନି। ସକାଳେ ପୁଅ କହିଲା ଖାଲି ମୁଣ୍ଡଟା ମା ଟିକେ ବୁଲଉଛି। ମୁଁ କହିଲି ବୁଲାବୁଲି ତ କରିବ ନିଶ୍ଚିତ। ତାପରେ ଆମେ ମା ହିସାବରେ ଆମେ ଯେମିତି ହେଲେ ଆମ କର୍ତ୍ତବ୍ୟ କରିବାକୁ ପଡ଼ିବ। ଯେଦିନ ମନ ବି ଦୁଃଖ ଲାଗିବ, କିନ୍ତୁ ଦୁଃଖ ଲାଗିଲେ ବି ଆମେ ଧୈର୍ଯ୍ୟ ସହକାରେ ହେଲେ ଆମେ ଟିକେ ଅଛୁ। ଆଉ